ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ୍ ଚ୍ୟାନେଲକୁ। ଆଉ ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଘରେ ସବୁ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ସବୁ ଦେଖିବା। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏ ବର୍ଷା ଖାଲି ଆସୁଛି, ପୁଣି ଲୁଗା ଟେକା ହେଉଛି, ପକା ଟେକା ହେଉଛି। ଏ ପଖାଳ ଖିଆ ଚାଲିଛି। ମାଇଁ ଏଠି ରୋଷେଇ କରୁଛନ୍ତି। କ'ଣ ରୋଷେଇ ଆଜି ମାଜି ମାଇଁ ତମ ଡ୍ୟୁଟି?
ଆସୁ ଝିଅମାନେ ଖାଉଛନ୍ତି, ହବ ଭେଣ୍ଡି କଖାରୁ ଖଟା ପାଣି ହବ, ମଦରଙ୍ଗା ଚଟଣି ହବ, ଆଉ
ହଁ, ମଦନଗା ଚଟଣି।
ଟିକେ ଗଣ୍ଡେ ଫୁଲ ଚଡ଼ଚଡ଼ି ହବ, ଏଇ କଖାରୁ ଆଳୁ ଖଡରା ହଉଛି।
ଟୁକେ ଖଣ୍ଡେ ଫୁଲ କେର ଦେଖିବା।
ଫୁଲ ବରା ହେଇ କରାହବ।
ନୂଆ ଆଇଟମ୍।
ନୂଆ ଆଇଟମ୍ ଆଜି ଆମର ନୂଆ ଆଇଟମ୍ ହବ। କିନ୍ତୁ ମୋ ମା ଆସିଯାଇଛି ଏଠି, ମାନେ ତମକୁ କେତେ ଭାଷଣ ଦେଲାଣି? ହଁ, କେତେ ଭାଷଣ ଦେଲାଣି ସେ?
ବାପା ଯିବୁ ନା ରମନାଥ ଅଇଖା ଯିବ, ଆମେ ଚାଲିବା ପାଖରେ।
ହଁ, ମୋ ମା ଦେଖନ୍ତୁ ଚାରିଆଡ଼େ ଏଠି ଖାଲି। ସେ ଏତେ ଦିନ ହେଲା ଥିଲାନି, ଆସିଲା ତାପରେ ତ ଖାଲି ପ୍ରବଚନ ଦବ। ତାର
ପଇସା କରିଥାନ୍ତା, ମୁଁ ଆଉ ପରିଷ୍କାର ପରିଚ୍ଛନ୍ନ କାହା କେହି ନଥାନ୍ତା।
ଆମ ଟୁକେଇ କୁଣ୍ଡେଇ ଫୁଲ ଯୋଉ ଆସିଥିଲା କେମିତି
ଫୁଲଟା ଟିକେ କମିଗଲା।
ଫୁଲ କମିଗଲା। ଏଇ ଯେ ପତ୍ର ଗୁଡ଼ା ତ ହେଇଛି ଇଏ।
ପତ୍ର ନୁହେଁ ସେଗୁଡ଼ା।
ଏଠି ମସଲା କ'ଣ କଷିଛ?
ଆମର ଟିକେ ଲୋକ ସଂଖ୍ୟା ଅଧିକ ନା, ସେଥିପାଇଁ ମୁଁ ଆଳୁ ଟିକେ ପକେଇ ଦେଇଛି।
ହଁ, ଆଳୁ ଆଉ
ଏଇଟା ପୁରା ଯେମିତି ଚିକେନ କଷା ମସଲା ସେଇଭଳିଆ।
ସେଇଭଳିଆ ରନ୍ଧାଯିବ। ମାନେ ଯାହା ଚିକେନ ହେଇକି ତା ଦେହର ଏଇଟା ରନ୍ଧା ହେଇକି ତାପରେ ଆମ୍ବୁଲ ପଡ଼ିବ। ଆର ଟେଷ୍ଟ କିନ୍ତୁ ଅଲଗା ପ୍ରକାର।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧୁଛି, ମୁଁ କେବେ ବି ରାନ୍ଧିନି।
ସେଟା ଆମ ଆଡ଼େ ଏମିତି କରି ଖାଆନ୍ତି,
ଆଉ ଆମ ଆଡ଼େ ଖାଆନ୍ତି
ତମ ଆଡ଼େ ନାହିଁ।
ନା। ପ୍ରବଳ କିସ ତମର ଆମର ଘରଟା
ଆରେ ଏଠି ବି ମଦନଗା ଚଟଣି ହେଇଯାଇଛି।
ହେଇଛି ନା।
ଏଇଟା କ'ଣ କେମିତି ଇଏ କରୁଛ?
ତାକୁ ମଦରଙ୍ଗା ଶାଗ ସିଝେଇ ଦେଇକି କଞ୍ଚା ରସୁଣ, କଞ୍ଚା ଜିରା, ଶୁଖିଲା ଲଙ୍କା, ତେଲ ପକେଇ ଦେଇକି ତାକୁ ଖାଲି ଚଟଣି କରିକି।
ଗେଲେ ତମେ ଚଟଣିଟା କରୁଛ କି?
ହୁଁ।
କ'ଣ କ'ଣ ପକେଇ କଲ?
ତାପରେ ଆଳୁ ଗୋଟେ ଦେନି, ଶୁଖିଲା ଲଙ୍କା ଦେନି ନା, ସିଝା ଆଳୁ ଦେନି, ଆଉ କିସ ଦେନି, ତାର ଶୁଖିଲା ଲଙ୍କା ଦେନି, ଟିକେ ଗୋଟା ଜିରା ଦେନି, ଆଉ ହଉଛି କି କଞ୍ଚା ଜିରା, ଆଉ କିସ ଦେନି, ପିଆଜ ଦେନି, ରସୁଣ ଦେନି।
କଞ୍ଚା ଆଳୁ? ହଉ। ଫାଇନାଲି ଏତେ ଦିନ ପରେ ଆମ ମା ଆସିଯାଇଛନ୍ତି। ମାନେ କେତେ ଦିନ ପରେ। ଯଦି ଗଲା ମା ନ ଆସେ ତ ଖୋଇ ଦେଇଛନ୍ତି ଆଗେ। ଗଲା ଦୋକାନରେ ହାତ କାଟି ଦେଇଛି ପିଆଜ ଦଉ ଦଉ।
ଦେଖିଗଲ ମୋ ଛୁଆ ହାତ କାଟି
ହେଲେ ଏତେ ଦିନ ଛାଡ଼ିକି ଯାଇଥିଲୁ, ଦୁଃଖ ମାଣ୍ଡୁଥିଲା ନା? ହଁ,
ଗୋଟେ କାମ ଚାଲିଯାଇଥାନ୍ତା। ତୁ ଛୁଆ ଖାଇବୁ ନା?
ଆଉ ମୁଁ ଖାଇବିନି ନା, ମୁଁ ଏଠି ଯାଉଛି।
ଆସୁନୁ ଆ କେତିଆ।
ମୁଁ କେହି ଖାଇନି, ମୁଁ କିନ୍ତୁ ହାତରେ ଖାଇନି। ଏତେ ଦିନ ହେଲା ମା ନଥିଲା ବୋଲେ ଆମକୁ ଭଲ ଲାଗୁଥିଲା। ମୁଁ ସେଥିପାଇଁ ଯାଇ 2 ଦିନ 3 ଦିନ ଖାଲି ଦେଖା କରିଦେଇ ଆସୁଥିଲି। ଆଉ ଯିବୁ ନା ମା?
ହୁଁ।
କେଦିନ ମୋ ମା ପୁଣି ଯିବ।
ହୁଁ। ହୁଁ।
ମତେ ଭଲ ଲାଗୁଥିଲା। କିନ୍ତୁ ମା ଏତିକି ଜିନିଷ ଆଣିଛି। ହେଲେ ମା ଏତିକି ଜିନିଷ ଦେନି ଯେ କିସ କିସ ଆଣିବି?
ଗୋଟେ ଭାତ ହାଣ୍ଡି ଆଣିବୁ 2 କିଲିଆ 2.5 କିଲିଆ, ଆଉ ଗୋଟେ ଦୁଧ ହାଣ୍ଡି ଆଣିବୁ, ଆଉ ଗୋଟେ ଦେଖିକି
ହଁ ହଁ, ହେଲେ ଏତିକିରେ ତ ଗୋଟେ ହାଣ୍ଡି ଦେବି, ଗୋଟେ ହାଣ୍ଡି ହବ।
ହଁ, ଗୋଟେ ହାଣ୍ଡି ଆଉ ପ୍ୟାକେଟ କରିବୁ ପଇସା ଆ ଯା ଜମି କବାଡ଼ିଆ ଦେଖିବି।
ହଁ, ଆଉ ପଇସା ଦଉନୁ? ହଁ,
ଏଇ ଲୋକ ଆଣିତେ ଯିବି ନାଇଁ କରିଦେ, ଯିବି ନାଇଁ କରିଦେ।
ନା ନା, ତୁ ତ ମୁଁ ଗୋଟେ ହାଣ୍ଡି କେବଳ ଆଣିବି।
ନା ନା, ମୁଁ ନହେଲେ ଦେମିନି ମୋର।
ଆଉ ତୁ ତ ଚାଲିବୁନୁ ନିଜେ।
ହଁ, ମୋର ଚାଲିବି ନିଜେ ବାବୁ।
ଦେଖନ୍ତୁ ମା ଏତିକି ଦେଇଛି, ମୋତେ କହୁଛି ଗୋଟେ କ୍ଷୀର ହାଣ୍ଡି ଆଣିବୁ ଆଉ ଗୋଟେ ବଡ଼ ହାଣ୍ଡି ଆଣିବୁ ଭାତ ରାନ୍ଧିବା ପାଇଁ। ଆଉ
ଅଛି ସେ ହାଣ୍ଡି ଗୁଡ଼ା ଅଛି ବଡ଼ ଦେ ପୁରା। ତୁ ଯିବୁ ନା? ତୁ ନ ଆଣି କି କାଦୁଅ ଆଉ ତୁ ଆଣିବୁ ନା ମୁଁ ଯିମି?
ମୁଁ ସେ ବୁରାଟା ନେବିନି, ଏଇଟା କାଦୁଅ ହେଇଛି।
ଚାଲୁନୁ ନିଜେ। ହଁ, ତାର ନିଜେ ଦେଖି ଆଣିବୁ, କହିବୁ ମୁଁ ପୁଣି ଖାଇବନି। ଚା। ବର୍ତ୍ତମାନ କେଟି ଆମର ଏଠି ବାସନ ଧୋଉଛନ୍ତି। ହଉ, ତମେ ଧୁଅ, ଆମେ ଆସି। ତମ କାମ ସାର। ତମକୁ ଆଜି ମୁଁ ସିନେମା ଦେଖେତେ ନେଇଯିବି, ଏତେ କାମ କଲଣି।
ଆଉ କିସ ହେଲା? ଆଉ ବୁରା ସବୁ ଧୋଇଦଉନ।
କାରଣ ମା ଥିଲାନି ଆମର କି ମାନେ କିଛି କିଣା କିଣି ହେଉଥିଲାନି। ଏବେ ସିଏ ଆଇଲା, ମୁଁ ଏଟା କିଣିବି ସେଟା କିଣିବି। ଦେଖ ଆସି ତ ନାହିଁ କେଉଁଠୁ ଅଣ୍ଡାଳି ଅଣ୍ଡାଳିକି ସେ ହାଣ୍ଡିଟା ମାନେ ଫୁଟି ନଥିଲା, ତାକୁ କହିଲା ଫୁଟେଇବି।
ଚା ଏ ଚାଲେ, ସେ ଫୁଟିନି, ସେ ଆଉ ଗୋଟେ ଆଣ।
ମତେ କିସ କହିଲ ତମେ କି ମାପ?
ଆରେ ଚପଲ ସାଇଜଟା ଦେମି, 2 ମାସ ପରେ ଆଇବ।
ପାଦ
ଥାଉ ମୋର ଆଣି।
ଦେଖନ୍ତୁ, ମା ବର୍ତ୍ତମାନ ଦୋକାନରେ ଆସି ପହଞ୍ଚିଯାଇଛି। ଦେଖିବା ସେ କ'ଣ କ'ଣ କିଣୁଛି, ଓଜନ ଦେଇକି ଆପଣମାନଙ୍କୁ ସେୟାର କରିବି।
ପାଦ
ଦେଖନ୍ତୁ, ଏଠି ମା ତାର ନିଜେ ନିଜେ ଦୋକାନରେ ବସି, ଦୋକାନୀ ତାଙ୍କର ବସିଛନ୍ତି, ତାର ନିଜେ ନିଜେ ବାଛିକି ନେଇଗଲାଣି।
ହାଣ୍ଡିଟା କଲା
ଆଜ୍ଞା,
ବାପା, କିଲିକିଆ ହାଣ୍ଡି ଅଛି ନା ମୋର ଚାରି ପାଞ୍ଚଟା ବଡ ହାଣ୍ଡି ବୋଉ ମାନେ ଆଣିକି 4 କିଲୋ 5 କିଲୋ ଚାଉଳ। ଆମେ ମାସ 1.5 କିଲୋ ଚାଉଳ ଦରକାର ଦେଇକି 2 କିଲୋ ଚାଉଳ ରାନ୍ଧିବା ହଉନି। ମୁଁ କଣ ଚାଲ ବାପା ଯିବା ଆଣ
ସେ ବେଲାଟା କ'ଣ କରିବୁ?
ବେଲାଟା ଏଟା ଘିଅ ଫିଅ
ତୁ ପରା ଅଛି ପରା।
ସେଟା ହଉନି। ଥରେ ବୁଲେଇ ଦବା, ବସେଇ ଦବା, ଫେର ମାଜି ମୁଜାଇ ରଖିଦବା।
କେତେ ଜିନିଷ ଖାଲି ନଉଛନ୍ତି ଦେଖ।
ଏଟା ନେଲା ନାଇଁ, ଏତେ ଢାଙ୍କଣା ପରା ଅଛି ସବୁ ଘରେ।
ଢାଙ୍କଣା ନଉନି ତାର, ତା ଢାଙ୍କଣା ତା ମାପ ନେଉନୁ। ଆଉ ଦେଖ, ତୁ କହୁନୁ ମାନେ ମୁଁ କରିଦେଉଛି ଆହୁରି। ବର୍ତ୍ତମାନ ମା ଆମର ସବୁ ଏତିକି ବାଛି। ମା, କ'ଣ କ'ଣ ବାଛିକି ନେଲୁ?
ଚାମୁଚି ଅଛି ନା?
ଆଉ ମା, ଆଉ ନେ ନା।
ଚାମୁଚି 5 ଟଙ୍କିଆ ଚାମୁଚି କେତେ
ମୁଁ ହିସାବ କରୁନି। ଇଏ କଣ ହେଲା 160 ଟଙ୍କା ହେଇଗଲା।
ତୋର?
ଗୋଟେ ହାଣ୍ଡି, ଗୋଟେ ଢାଙ୍କୁଣୀ, ଗୋଟେ।
ସେଇ ତ ମୋର ଆଉ କିଛି ଚାମୁଚି ଦରକାର ଖାଲି। ହଁ, ସେଇଠି ଅଛି, ପାଉନି ସେ ଚାମୁଚି।
ମା, ଚାମଚ କାହିଁ ନଉଛୁ ଏତେ? ଗୋଟେ ବୁରାର ବୁରେ ବାସନ ରଖିଛି, ଆହୁରି ତଥାପି ନଉଛି।
ସେଇ ରଖିଛୁ, କାଲି କାଢୁନ।
ମା, ମୁଁ ଆଉ ପଇସା ଦେଇପାରିବିନି।
ଏଇ ନା ନା, ଛାଡ଼, ରଖ ରଖ, ଗୋଟେ ଜିନିଷ ଦେଖୁଛୁ। ଏଇ ନା, କଳା ରଙ୍ଗ
ତ କେଟି ଆମର ଏଠି ଆସିକି ଥିଲା, ମାନେ ସେ ଦେଖିଏ ଦେଖିଏ ତାଙ୍କୁ ଆମେ ଦେଖେଇ ନଥିଲେ କ'ଣ ମା ଆଣିছে।
କଣ ଆଣିଛି?
ଗଲା, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି, ଗଲେ ଦେଖୁନା।
ତା ଭିତରେ ଖୋଲି
ବାପୁନ କହିଲା 5 କିଲୋ ଆଳୁ ହାଣ୍ଡି ଆଇଛି।
ହଁ, ତୁ ତ ଦୋକାନରେ ଥିଲୁ, ଜାଣିବୁ କେବେ। ଗେଲାକୁ ଦେଖାଯିବ, ଗେଲା ପାଇଁ ଗୋଟେ ଗିଫ୍ଟ ଯାଇଛି।
ଏଇଟା ତ ତୋ ପାଇଁ ଆଇଛି।
ହଁ, ଏ ତୁ
ଏଇଟା ଭଲ ପାଣି ସେଟା ରଖିନ, ସେଟା ରଖିନ।
ବର୍ତ୍ତମାନ ଗେଲେ ବସିଯାଇଛନ୍ତି।
ସିଉଚିଟା।
ଏଟା ତୋତେ ଛେଚା ଯିବ ତୋ ମୁଣ୍ଡକୁ।
ଏଇଟା ହେଲା ଘିଅ ମରା
ହଁ।
ଏଇଟା ଘିଅ ମରା ହବ।
ହଁ, ଆରେ ମା ଗୋଟେ ଜିନିଷ କହି କେତେ ଜିନିଷ ଘିନି ଆଇଛି ଦେଖ।
ଏଇଟା କିସ କୁହନି କ୍ଷୀର ବାଟିରେ।
ଭଲ। ଏଇ ଗୋଟେ କଳସକୁ ଭାଇ ନେଇଯା ଥରେ, ମୁଁ ନେଇଯିବି ଥରେ।
ହଁ। ହଁ, ଆଉ ବେଶୀ ତୁ ତ ଅଲଗା।
ହଁ, ଗୋଟେ ଦେଖିଛ ନା କଳସ ଆଣିଛନ୍ତି।
କ'ଣ ଦେଖିବା?
ଏଇଟା କଣ?
ହାୟ କୋଣା ହେଇବା ଫାଟିଛି।
ହେ। ନା, ସେଟା ଇଏ ଆଉ
ଯିଏ ପଳେଇବ।
ଗଲା। କେମିତି ଲାଗୁଛି ତୋ ପାଇଁ ଆସି? ତୁ ତ ଆଗେ ଯାଉଛୁ ନା, ମୁଁ ତ ପଛରେ ଯାଉଛି। ହଁ, ଏଇ ରଙ୍ଗ ଧରିକି ନେବୁ।
ଜୁଗୁରୁ ନା ଜୁଗୁରୁ ସେ ଯା।
ଏ ବାପନୁ କହିଲା ଲାଗିଛନି, ଏଥର ନଡ଼ିଆ ରହିବନି।
ହଁ, ଏଥର ନଡ଼ିଆ ରହିବ କେତେ?
ମୁଁ ଏଇରକମ ଧରି ଆମେ ଦି ଏଇରକମ ଦି ହାତ ଦିଟା ଧରି ନେଇଯିବା। ପାଣି ଏରକମ ବୁଡେଇ ଦବା, ନେଇକି ପଳେଇବା।
କେତେ ଧରିବ? ଅଧ ଗ୍ଲାସ ଲେଖା ପାଣି ଧରିବ।
ହଁ, ଅଧ ଗିଲାସ ଗିଲାସ ଧରି।
ଆରେ ସେତିକି ପାଣି ବି ଢେରେ। ଆଉ ତମେ ବି ଯେତେବେଳେ ଯିବ ମାଧବ ମନ୍ଦିରରେ କ୍ଷୀର ନବ।
ତା ଭିତରେ କାନ ଏଟା, ଏଇଟା କାନ ବୁରାରୁ
ଆମେ କାଢୁଛୁ, ତମେ ଆଖି ବୁଜିଲେ ଆଖି ବୁଜି ଆଖି
ନା, ତମେ କାଢ। ମୁଁ ଆଖି ମୁଜିବିନି।
ଆରେ ଆଙ୍ଖି କ'ଣ?
ବୁଜିଲେ ଆଖି ବୁଜିଲେ ତାପରେ ଯାଇକି
ନା, ମୁଁ ବୁଝିନି, ତମେ କାଢୁନ।
ବୁଝୁନ ଗୋଟେ ଜିନିଷ, ବଢିଆ ଜିନିଷଟେ ଦେମି।
ନା। ନା, ମନେ ନାହିଁ।
ଆରେ ବଢ଼ିଆ ଜିନିଷ ହେଇଛି ଏଇଟା, କେମିତି ଲାଗୁଛି କହିବ ଗେଲି।
ଶିଉଚିତା ଶିଉଚିତା
ଏଇଟା କିସ କରନ୍ତି?
ଆଲା ମୁଣ୍ଡ ଛାଚିନା,
ହାତ ଛେଞ୍ଚି
ମୁଁ ଛାଚିଦେମି।
ଗେଲା ଯୋଉ ହାତ ଭାଙ୍ଗିଛି, ମୋ ମୁଣ୍ଡଟା
ଏଇଟା କଣ ଇଆ କଣ ହେଇଛି?
ଛେଞ୍ଚିକି ଭାଙ୍ଗି।
ବେ, ମୁଁ ଗୋଟେ ପ୍ଲେନ୍ଟା ଆଣିଥିଲି, ସେ କହିଲେ ଏଇଟା ଭଲ ହବ।
ଏଇଟା କିସ କଣ ଇଆଟା ହେଇଛି?
ଦେଖନ୍ତୁ, ମା ଗୋଟେ ଶିଳୁପୁଆ ଆଣିଛି, ଦେଖିଲା ତାର ଆବୁଡ଼ା ଖାବୁଡ଼ା। ହଁ,
ଏଟା ଭଲ ନୁହେଁ।
ନା, ଏଇଟା ପ୍ଲେନ ହେଇଯିବ ବାଟି।
ସେ ଦୋକାନଟା କହେ, ସେ
ବାକି ଆଗେ କାର
ପ୍ଲେନ ହେଲେ କେବେ ଚିକଣ ହବ ମସଲାଟା।
ଦୋକାନୀ।
ଏଇଟା ପ୍ଲେନ ହେଲେ ଚିକଣ ହବନି ମସଲା।
ଏଇଟା ଅରିଜିନାଲ ପଥର। ଆରେ ଏଇଟା ଶିଳ ନୁହେଁ ରେ।
ହୁଁ।
ଏଟା ମାର୍ବଲ।
ଆମ
ଆଉ କିଛି
ଏଇଥର ନେଇକି
ଆଉ କିଛି ଆଉ କିଛି।
ତୋ ପାଇଁ ଖାଇବା ଜିନିଷ ଅଛି।
ଆମେ ଏଇଟା ଆଳୁ ବସିବ।
ହଁ,
ଓ, ଏଇଟା ଗେଲି ବସିବ ଥରେ, ମୁଁ ବସିବି ଥରେ।
ଭାତ ରାନ୍ଧିବ।
ଏଇଟା ଆମ ଭାତ ହାଣ୍ଡି। ଗେଲି ତ ଗୋଟେ ଆଣିଛନ୍ତି 5 କିଲୋ।
ମୁଁ ଶିଖିଛି ଭାତ ଗଳା।
କାଲି ରାନ୍ଧିବୁ ନା?
ତମେ ପଳଉନ ଦୋକାନ ନେଇକି, ମୁଁ ରାନ୍ଧିଦେବି। ତମ କାମ ମୁଁ କରିଦେବି, ମୋ କାମ ତମେ କରିଦବ।
ହୁଁ। ସେରା ଯଦି ହୁଅନ୍ତା ନା, ସ୍ତ୍ରୀ ଲୋକ ସବୁ ଯାଇକି ବାଇରେ ତମ ପୁରୁଷ
ତମେ ଦୋକାନ
ଘର
ଲୋକ କାମ କରୁତେ, ପୁରୁଷ ଲୋକ ସ୍ତ୍ରୀ ଲୋକଙ୍କ କାମ।
ତମେ ପା କହୁଛ ଦୋକାନ ଯାଉଛ, ଖାଲି ଠିଆ ହେଇକି ପଳେଇ ଆଉଛ।
କିଏ କହିଥିଲା ତମକୁ?
ସେଟା ତମେ ମାନେ ମନରେ ଭାବୁଛ ହେଲା।
ଆମେ କେତେ ଅଛି,
ସ୍ତ୍ରୀ ଲୋକ ମନରେ ସେଟା ଆସେନି।
ତମେ ଯେ କହୁଛ ଆମେ ଘରେ ରହୁଛେ କାମ କରୁଛେ, ସେଇଟା ଆମେ ଦେଖିବା କି କି କାମ କରୁଛ।
ଆମେ କିଛି କରୁଛୁ କି?
କିଛି କରୁନ। ହଁ, ସେଇଟା
ଖାଲି ଦିଟା ରୋଷେଇ, ଆଉ କ'ଣ କି?
ଦିଟା ରୋଷେଇ। ତ ମୁଁ ତ ସେଇ କଥା କହୁଛି,
ତରକାରୀ ଭାତରେ କେତେ ସମୟ ଲାଗିବ?
ସେଇ ପରା, ସେଇ ପରା, ସେଇ କଥା ପରା କହୁଛେ, ସେଇ
ଆମେ ତ ସେଇଟା କରୁଛେ।
ସେଇ କଥା ମୁଁ କହୁଛି, ସେଇ କଥା ମୁଁ କହୁଛି।
କଥା ପରା ଆମେ କହୁଛେ।
ତମେ ଆମ କାମ କରିଦିଅ,
ଆମେ ତମ କାମ କରିଦବା।
ଆମେ ତମ କାମ କରିଦବୁ।
କାମ କରିବା ତାହେଲେ ଆମ ଚୁଡ଼ି ଗୁଡା ନେଇଯାଅ।
ହୁଁ।
ବେଇ ଗୋଟେ କଥା ଜାଣିଛୁ ନା, ସେ ସେଠି ଯେ ଥିଲା ଘାସ ବାଜିଥିଲା, ତାକୁ ସଫା କର।
ଆରେ ତା ସଫା।
ସବୁ ଯାଇ ତମ ଭାଇ ଖାଇ ଦେଇଛନ୍ତି।
ଆରେ ମୁଁ ଯାଇ ଖାଇ ଦେଇ ଆଇଛି ଗାଈ ହେଇ।
ଇଏ ବୋଧେ
ହଁ, ଲୋକ ରହିବେ ଭଡ଼ା।
ଭଡ଼ା।
ତୋ ଭାଇ କହୁଛନ୍ତି ମତେ ଗୋଟେ ବର ଦବ ନା
ଏଇ ମନ୍ଦିରରେ ଖାଇବେ।
ମୁଣ୍ଡ ବାହାରିବା।
କହିଲା ହାଲ ହାଲ କହ।
ଏଇଭଳିଆ ଦିନେ ମୁଁ ଚାଳ ଦୁଆର ମୁଣ୍ଡ ରଖିଦେଇଥିଲି, ବାହାରି ନଥିଲା।
ନା ନା, ଦେଇକି ତମ ବେକଟାକୁ କାଟିଗଲେ।
ନା, ବାହାରିଯିବ।
ନା, ଚାଳ ଦୁଆର ବାହାରେନି।
ଆଉ ଏ ଭୂତଟା କିଏ ରେ?
ମୁଁ ଏଇର ପୁରେଇ ଦେଇଛି ନା, ମାନେ କାଇଦା ଅଛି ଦେହର ଟାଣି ଟୁଣାକି କାଢିବି।
ହଁ,
ଏ ପାଳ ଭୂତ।
ଏଟା ମୁହଁଟା ଏଟା ଅଛି, ବାହାରିଯିବ।
ଚାଳ ଧୁଆ ମୁହଁଟା ସରୁ ରଖ ନା।
ଏ ତମେ ରଙ୍ଗ ହୁଅନ୍ତା ପୁରା ଉଣା କାଢି ହେ ତେଲ ବେଲ ନଦୀ।
ଏ ଭାତ ହାଣ୍ଡି ଆଣିଲେ କାହିଁ ତ ଭାତ ରାନ୍ଧୁନ?
ନିଅ, ରଖିଦିଅ, ନିଅ,
ଓ, ଆମର ବନ୍ଧୁ ଆସିଥିଲେ।
ପଖାଳ ଖାଇବ ଛାଡ଼ି।
ନା, ଆମର ଏବେ କହୁନୁ ହାଣ୍ଡି ଅଛି ନା, ନୂଆ ହାଣ୍ଡି ଆଣିଲେ ମୁଁ
ନିଅ,
ସେଇ ତ ସେଣ୍ଟର ତ
ଏଥିରେ।
ପଖାଳ ଖାଉଛ ନା ଏବେ?
ହେଇ ସେଣ୍ଟର କିଲେ ନେଖା ରାନ୍ଧିବାକୁ ବି ସକାଳେ ଦି ବେଲା ଭାତ ପିନ୍ଧିବ।
ନିଅ।
ଆଉ
ସେ ଦିଟା ଆମର।
ସେ ଯୋଉ ବୁରାଟା ତମେ ଆଣିଯାଅ, ସେଟା ନାଗିଯିବ ସେଟା।
ଦେଖିବ ନା, ବୋଲ ବମ ହରର ବମ ଚାଲ ରେ ଭାଇ, ଜଟିଆ ବାବା ପାର କରେଗା ଚାଲ ରେ ଭାଇ,
ଏଇ ଦେଖ ନା କେତେ ବାହାରି। ତମ ବୁରା ନେଇଯାଅ, ଆମର ଦରକାର ନାହିଁ ତମ।
ହଁ ତ ରଖିବ କେଇଠି?
ଭୋଲା ବାବା ପାର କରେଗା ଚାଲ ରେ ଭାଇ, ଜଟିଆ ବାବା ପାର କରେଗା ଚାଲ ରେ ଭାଇ, ବୋଲ ବମ ହରର ବମ।
ମୁଁ ନେମି, ମୁଁ ରାତିରେ ଶୋଇଲା ବେଳେ ସେ ମୁଣ୍ଡ ଗୋଟେ ରଖିକି ଶୋଇବି।
ଦେଖିବ ଦେଖିବ, ମୁଁ କହିବି ବୋଲ ବମ ହରର ବମ, ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ବାବା ମଣି ନପଟାଣି, ଆଉ ଗଣେଶ ପିତା ପାର କରେଗା, କାର୍ତ୍ତିକ ପିତା ପାର କରେଗା, ଆଉ
ନା, ତାରି ଉପରେ ଦେଇଦିଅ।
ହଉ ଥାଉ।
କଲରା ପିତା ନା
ଜାତିର ପିତା କିଏ?
ନାର
ଜାତିର ପିତା କିଏ?
ଏଇ ଇଏ ଗଛରେ ଯୋଉ ହୁଏ, ଲତା ଲତା ହୁଏ।
କିଏ? କଣ ଗଛ? ଲତା ଲତା କଲରା।
କଲରା।
ଜାତିର ପିତା କଲରା। କୋଉ ମାଷ୍ଟରଟା ପାଠ ପଢେଇଥିଲା କହିଲ?
ତମେ ପଚାରିଲ କଲରା।
ଜାତିର ପିତା କିଏ? ଏ କଲରା।
କଲରା।
ଜାତିର ମାତା କିଏ?
କଲରେ।
ଏଇଠି ହେଇଯିବ।
ଆରେ କେଟି ପାଣ୍ଡାଲ ତ ଯିବ ନା?
ଗେଲେ ଯିବ ନା?
ଏବେ ତ ଠାକୁର ଶୋଇଛନ୍ତି, ମୁଁ ଯାଇକି କାହା ଉପରେ ମାଣ୍ଡାଳେ।
ନା, ମୋର ପାଣ୍ଡା
ଗେଲି କହିଲା ମୁଁ ଶିବଙ୍କ କଥା ତ ଆସେ।
ମୁଁ ଠାକୁର ଚାହିଁଥିଲେ ମୁଁ ପାଣ୍ଡା ହେମି ଆସେ।
ଚାହିଁଥିଲେ।
ଏବେ ଶୋଇ ପଡିଛନ୍ତି ନା?
ଏବେ ସୁବିଧା ପାଣ୍ଡା ଆସିବ।
ସେ ଶୋଇଛନ୍ତି,
ଇଏ ଗେଲି ଯେତେବେଳେ ଗୋଟେ କଥା ଜାଣିଛ ନା, ଗେଲି ତୁ ତ କେବେ ଯାଇ।
ଶୋଇଛନ୍ତି ଯେ ଗୋଟେ ଆଖି ଖୋଲା।